ବୁଲା କୁକୁରଙ୍କ ପାଇଁ ସରକାରୀ ଯୋଜନା, ଏଣିକି ଆଉ ରହିବେନି ଭୋକିଲା। ସରକାର ଦେବେ ଭାତ, ଚିକେନ୍ ଆଉ ଅଣ୍ଡା। ନା ରହିବେ ଭୋକିଲା, ନା କରିବେ ହିଂସ୍ର ଆଚରଣ। ଏଣିକି ବୁଲା କୁକୁରଙ୍କୁ ମିଳିବ ସରକାରୀ ଖାଇବା। ପ୍ରତିଦିନ ଦିଆଯିବ ପୁଷ୍ଟିକର ଖାଦ୍ୟ। ପ୍ରତ୍ୟେକ ଦିନ 5000 କୁକୁରଙ୍କୁ ଦିଆଯିବ ଚିକେନ୍, ଭାତ ଓ ଅଣ୍ଡା। ଏମିତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ବୃହତ ବେଙ୍ଗାଲୁରୁ ମହାନଗର ପାଳିକା ବିବିଏମ୍ପି। ତେବେ ଦେଶରେ ପ୍ରଥମ ଥର ପାଇଁ ବିବିଏମ୍ପି ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ସହରର ଚାକଚକ୍ୟ ଭିତରେ ବୁଲା କୁକୁରଙ୍କ ଜୀବନ ଯେମିତି ଅନ୍ଧକାରମୟ। ଭୋକ କି ଶୋଷ ହେଲେ ନା ମୁହଁ ଖୋଲି କହିପାରିବେ, ନା ସେମାନଙ୍କୁ ଆଣି କିଏ ଖାଦ୍ୟ ଦେବ। ଭୋକରେ ରହିବା ଫଳରେ ଦିନକୁ ଦିନ ହିଂସ୍ର ହେବାରେ ଲାଗିଛନ୍ତି ବୁଲା କୁକୁର, ଯାହାଫଳରେ ରାସ୍ତାରେ ବି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ପଛଉନାହାନ୍ତି। ଏପରି ସମସ୍ୟାକୁ ନଜରରେ ରଖି ବୃହତ ବେଙ୍ଗାଲୁରୁ ମହାନଗର ପାଳିକା ପକ୍ଷରୁ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯିବା ଦ୍ୱାରା କୁକୁରମାନେ ଭୋକିଲା ରହିବେ ନାହିଁ କି ହିଂସ୍ର ଆଚରଣ କରିବେ ନାହିଁ, ଯାହାଫଳରେ ରାସ୍ତାଗୁଡ଼ିକରେ ମଣିଷ ଏବଂ କୁକୁର ସୁରକ୍ଷିତ ରହିବେ। ଏହି ଯୋଜନା ପ୍ରାରମ୍ଭରେ ସହରର 8ଟି ଜୋନ୍ରେ ଥିବା 5000 କୁକୁରଙ୍କୁ ଗୋଟିଏ ଥର ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯିବ। ପ୍ରତ୍ୟେକ କୁକୁରକୁ 367 ଗ୍ରାମ ଖାଦ୍ୟ ମିଳିବ, ଯେଉଁଥିରେ 150 ଗ୍ରାମ ଚିକେନ୍, 100 ଗ୍ରାମ ଭାତ, 100 ଗ୍ରାମ ପନିପରିବା ଓ 10 ଗ୍ରାମ ଚର୍ବି ଜାତୀୟ ଖାଦ୍ୟ ଦିଆଯିବ। ଗୋଟିଏ କୁକୁର ପିଛା ପ୍ରତ୍ୟେକ ଦିନ 22 ଟଙ୍କା 42 ପଇସା ଖର୍ଚ୍ଚ ହେବ ବୋଲି ସ୍ଥିର କରାଯାଇଛି। ଏହି ଯୋଜନାରେ ମୋଟ 2 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବୃହତ ବେଙ୍ଗାଲୁରୁ ମହାନଗର ପାଳିକା ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାକୁ ପଶୁ ଅଧିକାର କର୍ମୀମାନେ ପ୍ରଶଂସା କରୁଥିବା ବେଳେ ସ୍ଥାନୀୟ ନାଗରିକ କିନ୍ତୁ ସମାଲୋଚନା କରିଛନ୍ତି। ଜଣେ ବ୍ୟକ୍ତି କହିଛନ୍ତି, ଖାଦ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ବିବିଏମ୍ପି ବନ୍ଧ୍ୟାକରଣ ଉପରେ ଧ୍ୟାନ ଦେବା ଉଚିତ। ସେପଟେ ବିବିଏମ୍ପିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହା କେବଳ କଲ୍ୟାଣ ନୁହେଁ, ଏହା ଏକ ସୁରକ୍ଷା ଅଭିଯାନ। Bureau report, OTV.